ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ତ ଆଜି ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ ଏମିତି ଦେଉଥାନ୍ତୁ। ତ ଆପଣମାନଙ୍କ ସପୋର୍ଟ ପାଇଁ ଚିର ଋଣୀ। ଆପଣମାନେ ଜାଣିଥିବେ, ରିସେଣ୍ଟଲି ହଜବେଣ୍ଡଙ୍କ ବର୍ଥଡ଼େ ଗଲା, ତ ମୁଁ ସେଲିବ୍ରେଟ୍ କରିଥିଲି ବ୍ଲଗ୍ରେ। ତ ଆକ୍ଚୁଆଲି ଯେଉଁଦିନ ବର୍ଥଡ଼େ ଥିଲା, ତା ଆଗ ଦିନ ଇଭିନିଂରୁ ଇଏ ମୋତେ ଲଗେଇଛନ୍ତି କି ମୋ ପାଇଁ ମୋମୋ ତିଆରି କର ଆଉ ଢେର ସାରା ମୋମୋ କର, ମୁଁ ମୋମୋ ଖାଇବି, ଢେର ସାରା ମୋମୋ। ମୁଁ କହିଲି ହଉ ଠିକ୍ ଅଛି, କରିବି। ତ ଆଜି ଫାଇନାଲି ଆଉ ରଖେଇଦେଲେନି, ନାଇଁ ମୋମୋ କର, ମୋମୋ କର, ମୋର ମୋମୋ ଖାଇବାକୁ ଇଚ୍ଛା, ତୁ ମୋମୋ କର। ତ ଆଜି ଚାଲିଲି ମୋମୋ ବନେଇବି। ତାଙ୍କର ବହୁତ ଇଚ୍ଛା କି ମୋମୋର ଗୋଟେ ଚ୍ୟାଲେଞ୍ଜ କରିବୁ, ତ କିଏ ଜିତୁଛି କିଏ ହାରୁଛି। ସେ ଜାଣିନାହାନ୍ତି ବୋଧେ ମୋ ଠାରୁ କେବେ ଜିତି ପାରିବେନି। ତ ମୁଁ ହେଉଛି ମୋମୋ ଖାଇବାରେ ପୁରା ଏକ୍ସପର୍ଟ। ଦେଖାଯାଉ, ସିଏ ବି କହିଛନ୍ତି, ମୁଁ ସିଏ ବି ଖାଇଦେବେ କହିଛନ୍ତି। ଦେଖାଯାଉ କ'ଣ ହେଉଛି, କିଏ ଜିତୁଛି କିଏ ହାରୁଛି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କିଏ ଜିତିଛି କିଏ ହାରିଛି। ତ ମୁଁ ଚାଲିଲି ମୋମୋ ବନେଇବି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ବ୍ଲଗ୍ ଯଦି ପସନ୍ଦ ଆସୁଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଫଟାଫଟ ବନେଇଦେବା, ଲେଟ୍ କରିବାନି। ତ ଆକ୍ଚୁଆଲି ଆଜି ମଙ୍ଗଳବାର ଜାଣିଥିବେ, ତ ଆଜି ଭେଜ୍ ମୋମୋ, ଭେଜ୍ ମାନେ ବନ୍ଧାକୋବି, ଗାଜର ଆଉ ପନିର ଦେଇକି ମୁଁ ମୋମୋ ବନେଇବି। ତ ଏଠି ମଇଦା ଅଲରେଡ଼ି ବାହାର କରିଦେଇଛି, ତ ମଇଦାକୁ ଦଳିବି। ଚାଲନ୍ତୁ ବନେଇଦିଏ। ମୋମୋର ଷ୍ଟଫିଂ ପାଇଁ ଆମେ ଆକ୍ଚୁଆଲି ଭେଜିଟେବୁଲ୍ ମୋମୋ ବନାଉଛନ୍ତି। ତ ମୋମୋର ଷ୍ଟଫିଂ ପାଇଁ ମୁଁ ଏଠି ନେଇଛି ଗାଜର, ଗୋଟେ ଏଡ଼ି ବଡ଼ ଗାଜର ନେଇଯାଇଛି, ଆଉ କିଛି ବିନ୍ସ ନେଇଛି, କାହିଁକିନା ଯେହେତୁ ଭେଜିଟେବୁଲ୍ ବନାଉଛନ୍ତି ତ। ଆଉ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି। ତ ଏଇଟା ଦେଖିକି ଦେବି, ଫାଳେ କି ଗୋଟେ, ଯଦି ଆବଶ୍ୟକ ପଡ଼ିବ ଗୋଟେ ଦେବି, ନହେଲେ ଫାଳେ ଦେବି। ତ ଏଇଟା ଫାଳେ ବନ୍ଧାକୋବି ଅଛି, ଗୋଟେ ଫାଳ ବନ୍ଧାକୋବି ଅଛି। ଆଉ ଏଇଠି କଞ୍ଚା ଲଙ୍କା ଗୋଟେ ନେଇଛି, କାହିଁକିନା ଏ ଲଙ୍କା ବହୁତ ରାଗ, ତ ମୁଁ ଗୋଟେ ଲଙ୍କା ହିଁ ନେଇଛି। ଆଉ ବିନ୍ସକୁ ପୁରା ଛୋଟ ଛୋଟ ଟିକ୍ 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 କରି କାଟିଦେବା, ଟୁକୁଡ଼ା କରିକି। ଆକୁ ଆମେ ଗ୍ରେଟ୍ କରିନେବା ଭଲସେ। ଆଉ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ ପିସ୍ କରି କାଟିଦେବା, ବନ୍ଧାକୋବିକି ଛୋଟ ଛୋଟ ପିସ୍ କରି କାଟିଦେବା, ପୁରା ରେଡ଼ି କରିଦେବା କାଟିକି। ମୋମୋ ପାଇଁ ଡୋ ତିଆରି କରିବା। ତ ଏଇଟା ହେଉଛି ମଇଦା, ତ ମୁଁ ଆକୁ ଡୋ ବନେଇ ଦିଏ। ତ ମୁଁ ଷ୍ଟଫିଂ ପାଇଁ ଅଲରେଡ଼ି ସବୁ କାଟିକି ରେଡ଼ି କରିଦେଲି। ଏଠି ବିନ୍ସ କାଟି ଦେଇଛି, ତ ଏଠି କ୍ୟାପ୍ସିକମ୍, ତ କଞ୍ଚା ଲଙ୍କା, ତ ଏଠି ଗାଜରକୁ ଗ୍ରେଟ୍ କରିଦେଇଛି। ଏଠି ବନ୍ଧାକୋବିକି ବି ପୁରା ସରୁ ସରୁ ପତଳା ପତଳା କରି କାଟି ଦେଇଛି। ତ ମୋର ଷ୍ଟଫିଂ ପାଇଁ ଅଲରେଡ଼ି ରେଡ଼ି ଅଛି।
ମୁଁ ବି ଗୋଟେ କାମ କରୁଛି ନା।
ତ ଏଠି ହଜବେଣ୍ଡ ଅଲରେଡ଼ି ବସେଇଛନ୍ତି ଚଟଣି ପାଇଁ। ତ ଦେଖନ୍ତୁ, ବିଲାତି ଆଉ ଶୁଖିଲା ଲଙ୍କା ଆଉ କ'ଣ ଦେବ, ଅଦା?
ଏବେ ଆଉ କିଛି ଦେବିନି।
ତାଙ୍କର ଚଟଣି ବନେଇବେ। ଯେଉଁ ମଇଦା ଅଲରେଡ଼ି do ready ହେଇଯାଇଛି।
କିଛି ମିଳିଲାନି, ମୋରି ରୁମାଲ ସେଇଠି ପକେଇଲ।
Do ready ହେଇଯାଇଛି। ତ ଚାଲନ୍ତୁ ମୁଁ ବନେଇ ଦିଏ, ବସ୍ ରେଡ଼ି କରିନିଏ, ଷ୍ଟଫିଂଟା ଟିକେ ରେଡ଼ି କରିନିଏ। ଦେଖନ୍ତୁ, ମୋ ଷ୍ଟଫିଂ ପୁରା ରେଡ଼ି ହେଇଗଲାଣି। ତ ଯାହା ଯାହା କାଟିଥିଲି ସବୁ ପକେଇକି
ଆଉ ମୋ ହାତଟା ବାଜିଛି ବୋଲି ଏଟା ଭଲ ଦେଖାଯାଉଛି।
ଆଚ୍ଛା, ଏ ଚଲେଇଛନ୍ତି ଚଟଣି। ଦେଖା ତ ତୁମ ଚଟଣିଟା।
ପ୍ରିପାରେସନ୍ ଚାଲିଛି।
ଦେଖା।
ରେଡ଼ି ହେଇନି।
ଦେଖନ୍ତୁ, ତାଙ୍କର ଚଟଣି ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଏଠି ହଜବେଣ୍ଡଙ୍କର ଚଟଣି ପୁରା ରେଡ଼ି ହେଇଗଲାଣି, ହେଲେ ମୋ ମୋମୋ ଏଯାଏଁ ରେଡ଼ି ହେଇନି।
ମୋ ଚଟଣି ପୁରା ରେଡ଼ି।
ଚଟଣି ପୁରା ରେଡ଼ି ହେଇଯାଇଛି। ବନେଇବା ଲୋକ ହେଉଛନ୍ତି ଇଏ, ତ ସିଏ ତାଙ୍କର ଦାୟିତ୍ୱ ନେଲେ, ଚଟଣି ଦାୟିତ୍ୱ। ଆଉ ମୋର ଏଠି Do ready.
ଦେଖିଲ, ଦେଖିଲ। ଦେଖିଲ, ଆଉ ଟିକେ ମାନେ ଗାଢ଼ା କରିବି ନା ଏମିତି ଥିବ?
ନା, ଏମିତି ଥାଉ, ବସିଯିବ, ଥଣ୍ଡା ହେଲେ ବସିଯିବ। ଏମିତି ଥାଉ, ଆଉ ବେଶୀ ଗାଢ଼ା କରନି, ବନ୍ଦ କରିଦିଅ।
ଦେଖନ୍ତୁ, ମୋମୋ ଆମର ରେଡ଼ି ହେଇଗଲାଣି, କିନ୍ତୁ ଟିକେ ଗଡ଼ବଡ଼ ହେଇଯାଉଛି, କାହିଁକିନା ଆମେ ତ ପରଫେକ୍ଟ ନୁହନ୍ତି, ତ ସେଥିପାଇଁ ଟିକେ ଗଡ଼ବଡ଼ ହେଇଯାଉଛି। ତ ହେଲେ ବି ହେଇଛି।
ନାଇଁ, ତଥାପି ମସ୍ତ ହେଇଛି।
ତ ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ତ ଖାଇଲେ ଜଣାପଡ଼ିବ ଆଉ।
ମସ୍ତ ହେଇଛି, ମସ୍ତ ହେଇଛି। ଗଡ଼ବଡ଼ କ'ଣ?
ତ ଚାଲନ୍ତୁ, ଏବେ ଆମେ ପ୍ଲେଟ୍ ରେଡ଼ି କରିବା। ଫାଇନାଲି ଆମର ମୋମୋ ରେଡ଼ି ହେଇଗଲାଣି, ତ ବନ୍ଦ କରିଦେଇଛି ମୋମୋ।
ଆଣ ଆଣ, ଶୀଘ୍ର ଖାଇବା ତମେ।
ତ ଏବେ ଷ୍ଟାର୍ଟ ହବ ଚ୍ୟାଲେଞ୍ଜ, କିଏ ଜିତିବ?
ଏତେ କଥା କଣ କହୁଛ? ଚାଲେ, ମୁଁ ତ ଜିତିବି, କଣ ତମେ ଜିତିବ ନା କଣ?
ମନେ ମନେ।
ଦେଖିବ।
କିଏ ଜିତିବ? ମୁଁ ଜିତିବି। ଚାଲନ୍ତୁ ଦେଖିବା କିଏ ଜିତୁଛି, କିଏ ହାରୁଛି।
କିଏ ଜିତେ, କିଏ ହାରେ।
ଦେଖିଲେ ଜଣା ପଡ଼ିବ। ଆଉ ଯିଏ ଜିତିବ ସେ କ'ଣ ପାଇବ?
କିଛି ନାହିଁ, ଖାଇସାରିଲେ ଶୋଇବ ଯାଇକି ପାଇବ ଆଉ କଣ?
ଗୋଟେ ଦବ ନା ଗୋଟେ?
ସାବାସ, ସାବାସୀ।
ନା ନା ନା, ଆଉ ଗୋଟେ କ'ଣ କିଛି ଏକ୍ସଟ୍ରା କିଛି ଖାଇବା ଜିନିଷ।
କାଲି ବାର ଅଛି, କାଲି ଯାଇକି ବାହାରେ ଯାଇକି ଖାଇଦେଇ ଆସିବା।
ମନେ ରହିଲା, ଯିଏ ଜିତିବ ବାହାରେ ଯାଇ ଖାଇବ କାଲି।
ଆଉ କଣ, ଆଉ ଯିଏ ଖୁଏଇବ ସେ କଣ ଉପାସ ରହିବ?
ହଁ।
ହଁ ନା।
ଠିକ୍ ଅଛି, ଚାଲନ୍ତୁ ମୁଁ ପ୍ଲେଟ୍ ସଜାଡ଼ିକି ନେଇ ଆସେ।
ଆଚ୍ଛା, ବସ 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 ବସ, ଭୋକ ହେଲାଣି।
ଚାଲନ୍ତୁ, ଦେଖନ୍ତୁ ଆମ ପ୍ଲେଟ୍ ରେଡ଼ି।
ମୋର ବେଶୀ ଅଛି।
ତ ନାଇଁ, ସମାନ ସମାନ ଅଛି, ବେଶୀ କାହାର ଅଧିକା ନାହିଁ କି କାହାର କମ୍ ନାହିଁ, ସମାନ ସମାନ ଅଛି।
ହଉ, ଚାଲନ୍ତୁ।
ଷ୍ଟାର୍ଟ।
ଚ୍ୟାଲେଞ୍ଜ ବୋଲି ତରତରରେ ଖାଇବନି।
ନାଇଁ ନାଇଁ, ତରତରରେ ଖାଇବା, ଭଲସେ ଖାଇବା।
ଟେଷ୍ଟ ଫିଲ୍ କରିକି ଖାଇବ, ଆଉ ଟେଷ୍ଟ ଯଦି ଫିଲ୍ ନ କଲ ଲାଭ କ'ଣ?
ଓକେ। ତାପରେ ନେକ୍ସଟ ଥରେ ଆଉ ଥରେ ବନେଇବା, ଭଲକି ବନେଇବା।
ନା, ଭଲ ଲାଗୁଛି, କାହିଁ ଭାବୁଛ ଖରାପ ହେଇଥିବ?
ଟେଷ୍ଟ ଭଲ ଅଛି, କିନ୍ତୁ ଯେଉଁ ବେଲିବାଟା ପ୍ରୋବ୍ଲେମ୍ କ'ଣ ହେଉଛି ଆଉ।
କିଛି ନାହିଁ, ଠିକ୍ ହେଇଛି। ଆଉ କେମିତି ହେଇଥାନ୍ତା? ବଢ଼ିଆ ହେଇଛି। ଟେଷ୍ଟ ବି ଭଲ ହେଇଛି। ଠିକ୍ ଅଛି। ଦୋକାନରୁ ଆଣିଥିଲେ ଏତେ ଗୁଡ଼ାକୁ ମିନିମମ୍ 150 ତ ନେଇଥାନ୍ତା କିମ୍ବା ବେଶୀ ନେଇଥାନ୍ତା ଟଙ୍କା।
ତିନି ପ୍ଲେଟ୍, ତିନି ପ୍ଲେଟ୍ ଭଳିଆ ଅଛି ଆଉ।
ଘରେ କର, ମନ ମନ ଭରିକି ପେଟେ ଖାଅ। ବଢ଼ିଆ ହେଇଛି, ଦୋକାନ ଭଳିଆ ହେଇଛି। ଦୋକାନ ଭଳିଆ ନୁହଁ, ଦୋକାନଠୁ ବେଟର ହେଇଛି।
ଚଟଣିଟାକୁ ପୁରା ଦୋକାନରେ ଯେମିତି ରାଗ ହୁଏ, ସେ ଭାବିକି ସେଇଭଳିଆ ରାଗ କରିଛନ୍ତି। ଆରେ, ଘର କରିଛି, ଆଉ ଟିକେ କମ୍ ରାଗ କର। ଦେଇଛନ୍ତି ଆଉ ଲଙ୍କା ପକେଇ ଆଉ।
ମୋମୋକୁ ଚଟଣିଟା ଟିକେ ରାଗୁଆ ରାଗୁଆ ନହେଲେ ଖାଇବାକୁ ଟେଷ୍ଟ ଲାଗିବନି। ବହୁତ ଦିନ ପରେ ମଣିଷକୁ ଟିକେ ମୋମୋ ଖାଇବାକୁ ମିଳିଲା। 2 ଦିନ ହେଲା କହୁଛି ମୋମୋ ତିଆରି କର ଖାଇବା, କିନ୍ତୁ ତାଙ୍କର ସମୟ ହେଉନି। ଫାଇନାଲି ଆଜି କହିଲି ମୋମୋ ଟିକେ ତିଆରି କର, ସେ ପୁଣି ମନା କରୁଥିଲେ କି ଯେହେତୁ ପିଆଜ ୟୁଜ୍ ହେବନି, ରସୁଣ ୟୁଜ୍ ହେବନି, କରିବା ଟେଷ୍ଟ ଲାଗିବନି, ତ ନେକ୍ସଟ ଅନ୍ୟ କୌଣସି ଗୋଟେ ଆମିଷ ବାରରେ କରିବା ବୋଲି କହୁଥିଲେ, ଚିକେନ୍ ମୋମୋ। ମୁଁ କହିଲି ନାହିଁ, ଆଜି ଖାଇବାକୁ ଇଚ୍ଛା ହେଇଛି ମାନେ ଆଜି ଖିଆ ହେବ, ବରଂ ସେ ଭେଜ୍ ହଉ, ବିନା ପିଆଜ ରସୁଣରେ ହଉ, କିନ୍ତୁ ଆଜି ଖିଆ ହେବ ମାନେ ଖିଆ ହେବ। ଆଉ ଫାଇନାଲି ତ ଆପଣମାନେ ଦେଖିପାରୁଥିବେ, ଆମେ ତିଆରି କରି ଖାଉଛୁ।
ଷ୍ଟଫିଂଟା ବି ଯାହା ବି ମସ୍ତ ହେଇଛି। ଷ୍ଟଫିଂଟା ହିଁ ବେଶୀ ଟେଷ୍ଟି ଲାଗୁଛି। ଓହୋ, କି ରାଗ!
ବହୁତ ଲାଗୁଛି।
ମୋ କାନରୁ ଧୂଆଁ ବାହାରିଲାଣି, ଏତେ ରାଗ। ଆଉ ତମର କଣ ସରିଗଲାଣି? ମୋର ସରିନି, ଜଲ୍ଦି ଟିକେ ଖାଇବାକୁ ପଡ଼ିବ। ହଁ, କହ, ଆଜି ଦିନଟା କେମିତି କଟିଲା ଟିକେ କୁହ।
ଭଲରେ କଟିଛି ଆଉ ଖରାପରେ ଯାଇନି।
ମାନେ ବା ଦୁଃଖର ସହିତ କହୁଛ, ଆଇଦର ଭଲରେ କଟିଛି ନହେଲେ
ମଙ୍ଗଳବାର ନ ପଡ଼ିକି ଅଲଗା ବାର ପଡ଼ିଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା।
ଏତିକି ବେଳକୁ ଘରେ ନ ବସିକି ରେଷ୍ଟୁରାଣ୍ଟରେ ବସିଥାନ୍ତ, ଏହା କଥା କହୁନ।
ମୁଁ କିଛି ହେଲ୍ପ କରିନି, ଖାଲି ରାଗ ଚଟଣିଟା ମୁଁ ତିଆରି କରିଛି। ବାକି ସବୁ ରିଙ୍କି ନିଜେ ତିଆରି କରିଛନ୍ତି। ସେଇଥିପାଇଁ ଟିକେ କ୍ରେଡ଼ିଟ୍, ବର୍ତ୍ତମାନ କ୍ରେଡ଼ିଟ୍ ସବୁ ତାଙ୍କୁ ହିଁ ଯାଉଛି। ସେଇଥିପାଇଁ ଟିକେ ଫୁଟାଣି ଖାଉଛ ନା? ହଉ ହଉ।
ଫୁଟାଣି କିଛି ଖାଉନି।
ମୋମୋ ଖାଇବା ସରିଲା ପରେ ଯଦି ପେଟରେ କିଛି ଜାଗା ଥିବ, ତାହେଲେ ରୁଟି, ପୁଣି ରୁଟି କରିବା ଟି।
ଆମେ ରୁଟି ଖାଇ ହବନି।
ଦେଖିବା।
ଏତେ ମୋମୋ ଖାଇସାରି ଆଉ ରୁଟି।
ଭୋକ ଲାଗିଲେ ପୁଣି ରୁଟି କରାହବ, ଖାଇକି ଶୋଇପଡ଼ିବା ଆଉ। ଏକ, ଦୁଇ, ତିନି, ନଅଟା ଆହୁରି ଅଛି। ତମର କେତେଟା? ମୋର ସରିବ ଆଗ।
ହଁ, ଦେଖାଯାଉ ଦେଖାଯାଉ କାହାର ଆଗ ସରୁଛି।
ଫାଳେ ଫାଳେ ଖାଉଥିଲି ବୋଲି ତମେ ମାନେ ଭାବୁଛ ମୋର ସରୁନି, ଗୋଟା ଗୋଟା ଖାଇନି ବୋଲି। ଲାଗୁଛି ଏଇଥିରେ ପେଟ ପୁରୁଛି, ରୁଟି ଆଉ କ'ଣ ଖାଇବି? ଏ ଖଣ୍ଡେ ଖଣ୍ଡେ ଖାଅ ତମେ, ଖଣ୍ଡେ ଖଣ୍ଡେ ଖାଅ, ମୁଁ ଗୋଟେ ଗୋଟେ ଖାଉଛି।
ଏଇଟା କୋଉଠିକା ନିୟମ?
ହଁ, ଏଇଟା ହିଁ ନିୟମ।
ନା, ତମେ ଯେମିତି ଇଚ୍ଛା ହବ ତମେ ଖାଇବ, ମୋର ଯେମିତି ଇଚ୍ଛା ହବ ମୁଁ ଖାଇବି।
ଘର ଆମର, ନିୟମ ବି କରିବା ଆମେ।
ଚାରିଟା। ମୁଁ ଜିତିବି।
ପାଣି ବୋତଲଟା ଦେଲ।
ପାଣି ବୋତଲ ନାହିଁ ଏଠି। ନା ନା, ଗୋଳାକୁ ଦେଇନାହିଁ। ଚାରିଟା ଥିଲା ମୋର। ଗୋଟେ ଦେଇଦେଲ।
କୋଉ ଚାରିଟା?
ଚାରିଟା ଥିଲା, ଚାରିଟା ଥିଲା।
ତମର।
ଗୁରୁ।
ତମର ତମେ ଖାଇବ ନା ମୁଁ କାହିଁ ଖାଇବି?
ଦେଲା ପରେ ମୁଁ ଜିତିବି।
କାଟି ନେବା।
ହୁଁ, ଚାଲାକ ହନି, ଚାଲାକ ହନି, ଚାଲାକ ହନି, ଏ ତମର।
ତମ ଏଇଟା ଫେରେଇ ଦେବି ତମକୁ। ନେଇଯାଅ, ଦେଇଦେଉଛ କାଇଁ ମତେ?
ନିଅ।
ଫାଇନାଲି ମୋର ଦିଟା, ତାଙ୍କ ଦିଟା। ରାଗ ପ୍ରବଳ ହେଲାଣି, କେତେ ଜଲ୍ଦି ସରିବ ମୁଁ ଭାବୁଛି। ଆସ୍ତେ, ମୁଁ ପାଟିରେ ପୁରେଇନି, ତମେ କଣ ପୁରେଇବ? ରୁହ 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 ରୁହ। ମୁଁ ପାଟିରେ ପୁରେଇନି, ତମେ କେମିତି ପୁରେଇବ?
ଏମିତି କଲେ ହବନି। ଏମିତି ହେଲେ ତମେ ହାରି କଲ। ନାଇଁ, ତମେ ଚିଟିଂ କଲ, ତମେ ଚିଟିଂ କଲ, ତମେ ଚିଟିଂ କଲ।
ମୁଁ ଜିତିଲି।
ତମେ ଚିଟିଂ କଲ।
ୟେସ୍, ଫାଇନାଲ ଜିତିଲି ମୁଁ।
ଚିଟିଂ, ଚିଟିଂ କଲ।
ଭିଉଅର୍ସ ମାନେ ଠିକ ଦେଖିଛନ୍ତି କିଏ ଜିତିଛି।
ହୁଁ, ଦେଖିଛନ୍ତି। ଫାଷ୍ଟ ହେଇଥିଲା ଗୋଟେ।
ପାଣି ଦିଅରେ। ଆଜିର ୱିନର ଏଇଠି ବସିଛନ୍ତି। ମୁକୁଟଟା ଆଣି ପିନ୍ଧାଅ, କ୍ରାଉନଟା ଆଣି ପିନ୍ଧା, କ୍ରାଉନଟା ପିନ୍ଧାଅ ମତେ। ଜିଦି ବାଜାରେ ତ ଖାଇଦେଲୁ। ରାଗ ମାନେ ଏବେ କାନ ଆଖିରୁ ଧୂଆଁ ବାହାରୁଛି ଖାଲି।
କିଏ ୱିନର ଦେଖିଥିବେ।
ମୁକୁଟ ନା ମୋର ନା, I am the winner.
ଆପଣମାନେ ନିଜେ କହିବେ କିଏ ଜିତିଛି। ହେଲା, ମୁଁ ଆଉ କିଛି କହିବିନି।
ହଁ, ମିସିଂ ମିସିଂ।
ଠକି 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 ଲାଷ୍ଟ
ଦି ଜଣ ୱିନର, ମିଳିତ ଭାବରେ ଯୁଗ୍ମ ବିଜେତା।
କହି ପଇଲା, ଲାଷ୍ଟ ମୁକୁଟ ଗଳି ପଇଲା।
ହଉ, ହେଲା।
ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପାଟି ପୁରା ଜଳିଲାଣି, ଆଉ ସମ୍ଭାଳି ହେଉନି ଯେତିକି ରାଗ କରିଛନ୍ତି। ଆମେ ଚାଲିଲୁ ପାଣି ପିଇବୁ। ତ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ? ଆଉ କିଛି?
ଆଉ କିଛି କହିପାରିବିନି। ପାଟିରୁ ଧୂଆଁ ବାହାରୁଛି ଖାଲି, ଆଉ କିଛି କହିପାରିବିନି। Bye bye.